ମଣ୍ଡା ପିଠା ଗୋଲ ଗୋଲ।
ଆକରା ପିଠା ଗୋଲ ଗୋଲ।
ତା ସାଙ୍ଗେ ଦରକାର ମଟର ଝୋଲ।
ହେଁ, ତ ଭଲ ଇଏ କରୁଛ।
ଦୀପୁନା ଟିକେ ଖୋଲିଦେବି ମେଘଟା। ଆଜି ମୋର ବିଦାୟ ରଜନୀ ତ ପିଠା ଚାଲିଛି ଆମର। ମାନେ ମୁଁ ଯିବି ଆଜି ଶାଶୁ ଘରକୁ, ମଣ୍ଡା କାକେରା ପିଠା ହେବ, ନେଇକି ଯିବି। ଇଏ ଏଠି ବସିକିରି ଚୁଲି ଫୁଲି ଲଗାଲଗି କରୁଛି, ପିଠା ଛଣା ହେବ। ଅଲରେଡ଼ି ଜନ୍ତା ସରିଲାଣି। ଏଇଠି ପିଠା କଢ଼ା ହେଇଛି, ଖଳି ଜନ୍ତା ହେବ, ଏଠି ଗଢ଼ା ହେବ, ଛଣା ହେବ, ତାପରେ ବାହାରିବା। ଆଉ ଜୟ ସାଇରାମ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସରିଲା, ମାନେ ଟାଇମ୍ ହେଇଗଲା ଯିବାର ବାପଘରୁ। ଯେତେ ଯାହା ହେଲେ ବି, ଯେତେ ଦିନ ରହିଲେ ବି କହନ୍ତିନି ମନ ପୁରେନି। ମନ ନ ପୁରିଲେ ବି ଆଉ କ'ଣ କରାଯିବ, ଯିବାକୁ ତ ପଡ଼ିବ। କାହିଁକିନା ସେଠି ବି କିଛି ଦିନ ରହିଲା ପରେ ରଜ ବି ଆସୁଛି ଆଗକୁ। ରଜ ସରିଲା ପରେ ପୁଣି ସେଠୁ ବି ବିଦାୟ ମୁମ୍ବାଇ। ଏଠି ହେଇଗଲାଣି ଆଜିକି 10 ଦିନ ହେଇଗଲାଣି ପୁରା ଆସିବା। ଆଜି ଯିବୁ 4ଟା ବେଳେ ରେଡ଼ି ହେଇ ବାହାରିବୁ। ଯେମିତି ଦେଖାଉଥିଲି, ପିଠା ତ କାର୍ଯ୍ୟକ୍ରମ ପିଠାର ଚାଲିଛି। ଛଣାଛଣି କରି ଟିକେ ଶୀତଳ ହେବ, ତାପରେ ପ୍ୟାକିଂ ହେବ। ଆଉ କ'ଣ କ'ଣ ସବୁ ନେବି ବାପଘରୁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ମାନେ ବାପା ଯାଇଛନ୍ତି ଏବେ ହାଟକୁ ଯାଇଛନ୍ତି, ହାଟରୁ ସବୁ ଆଣିବେ ଜିନିଷପତ୍ର, ତାପରେ ପ୍ୟାକିଂ ପତ୍ର ହେବ, ତାପରେ ଆମେ ଚାଲିବୁ। ଲାଇକ୍ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ। ପେଜ୍ ଯେଉଁମାନେ ନୂଆ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ।
ମଣ୍ଡା ପିଠା ଗୋଲ ଗୋଲ।
ଆକରା ପିଠା ଗୋଲ ଗୋଲ।
ତା ସାଙ୍ଗେ ଦରକାର ମଟର ଝୋଲ।
ହେଁ, ତ ଭଲ ଇଏ କରୁଛ। ତୁ ତ ବଢିଆ କବିତା ଆଙ୍କୁଛୁ। ବୋଉ ଯାଇକି ରହ।
କାହିଁକି?
ହଁ।
ଏଇଠି ରଖ, ଏଇଠି।
ହଁ, ତୁ ସେମିତି ମାର୍କ
ଛାଣି ଦେଇକି, ଶୁଣୁ, ଛାଣି ଦେଇକିରି କରିଦବ ଅଲଗା କରିଦେବି।
ତୁ ଜାଣିପାରୁନୁ।
ଏଟା ଆଜି ଗୋଟେ ସିମ୍ବଲ ଦିଆହଉଛି।
ହଁ, ସିମ୍ବଲ ଦିଆହଉଛି। ଏଟା ଟିକେ ଛେନା ଫେନା ପଡୁନି ପିଠାଟାରେ ନା, ପିଠାଟାରେ ଛେନା ପଡୁନି, ମାନେ ଖାଲି ନଡ଼ିଆ ପୁର ହେଇଛି, ଆଉ ଛେନା ପୁର ଅଲଗା ହବ, ମିଶିଯିବନି। ଆଉ ସେଇଥିପାଇଁ କରାହଉଛି। କହୁଛନ୍ତି ନାଇଁ, ତୁ ସେମିତି ଅଲଗା ନିଅ।
ତମେ ନେଲା ବେଳେ କାମୁଡ଼େଇ କାମୁଡ଼େଇ ଖାଇଦେଇକି ଯାଇଥାଅ। ଯୋଉଟା କାମୁଡ଼େଇକି ଖାଇଥାଅ ସେଇଟା ହଉଛି ଚିହ୍ନ।
ଯେତେ ଖୁଆଇଲାଣି, ଆଉ କଣ ପେଟରେ ଜାଗା ଅଛି କାମୁଡ଼ି ଖାଇ ଯିବା ପାଇଁ?
ଛୁଆଙ୍କୁ ଟିକେ ଟିକେ କ୍ଷୀର ପିଆଇ ଦେବୁ।
ଜୋରସୋରରେ ଖରାଇ ଖରାଇ ଆମର ଚାଲିଛି କାମ। ଆମକୁ ଆଜି କନ୍ଦେଇକିରି ପଳେଇବେ।
ସେଇ ଉପରେ ଗୋଟେ ସିମ୍ବଲ ଦେବେ। ଇଏ ବହୁତ ପୁରା ଯୋଉଟା କେତେ ଖଣ୍ଡେ ଯିବ ବା ତୋ ତ କମ ମନ ମାନିବନି ନା, ପୁଳା ପୁଳା କରି ସବୁ। ବାପା ଗଲେ ହାଟୁଟି।
ହଁ, ବୋଉ ବଢ଼ିଆ କରନ୍ତି ନା।
ବୋଉ ସିଏ, ଆମେ ତାଠୁ ଜନ୍ମ କଣ ଆମର ଏତେ ଭଲ ହବ?
ବୋଉ 2 ମିନିଟରେ 100ଟା ପିଠା କରିଦେବେ।
100ଟା ପିଠା ରେକର୍ଡ କରିବ, ଗିନିସ୍ ବୁକ୍ ରେକର୍ଡ।
ସତରେ, ତାଙ୍କର ଯଦି ଇଚ୍ଛା ହେଇଥିବ ସାଙ୍ଗେ ସାଙ୍ଗେ କରିଦେବେ।
ଆମର ବି ଜଲ୍ଦି ଜଲ୍ଦି କରନ୍ତି ମୋ ସାନ ଭଳିଆ।
ଓକେ, ତେଲ ତାତିଲାଣି।
ସେ ଗୋଟା ପକେଇଲିନି ଆଗ।
ଏଇଟା ଆମର ପଡ଼ିଥିଲା, ଅଗ୍ନି ଦେବତାଙ୍କ ଆଗ ଟିକେ ଦିଆହବ।
ଆଉ ପୁଣି ପକା।
ପିଠାଟେ ଖାଇଦବ, କାମୁଡ଼ି ଦବ ପୁରା ଜଣା ପଡିବ।
ପେଟ ପୁରିଯିବ ଗୋଟାଏ ପିଠା।
ପେଟ ପେଟେ ପେଟେ ଦେଇ ଦଉଛି ପୁରା ହେଲା।
ମୋ ପୁଅ ଏଠି ଗଳିକିରି ଚାହିଁଛି ଦେଖ।
ଆସେ ଆ ଆସିବାକୁ ଇଚ୍ଛା ହଉଥିବ, ମାମା ଯୋଗୁ ଆସିପାରୁନୁ କି? ମାମା କିଛି କହିବନି।
ଶୋଇଥା, ଗରମ ହଉଛି ସେଠି ଗଳୁଥା।
ଆଉ ସେଇଠି ଶୋଇଥା।
ଏ ସାଙ୍ଗେ ସାଙ୍ଗେ
ମୁଁ ନେଲି।
ଆଉ ତ ଯୋଡ଼େ ହବ ଏଥିରେ।
ଖାଲ ହେଇଯିବ।
ନାଇଁ, ମାନେ ସେଇଟା ସରିଯିବ, ଗୋଟେ ଗୋଟେ ପକେଇଦେବେ।
ଏଇ ଭାଡ଼ିଟାରେ ସରିଯିବ ଏଇଟା। ଏଇଟା ଯିବ ଆଉ ଗୋଟେ।
ଦଉନ, ପକେଇଦବ।
ଆଉ ଦିଟା ଯିବ।
ଗଳେଇଦେବା। ଘର କଥା ମନେ ପଇଲାଣି?
ଶାଶୁଘର କଥା ଆଉ ମନେ ପଡ଼ିବନି କଣ ଆଉ?
ଭାଇନା ମନେ ପକେଇଲେଣି।
ସେ ଆମ ଘରଟା ମନେ ପଡ଼ିବନି?
ମୁଁ କହିଲି ଭାଇନା ମନେ ପକେଇଲେଣି। କିଏ?
ତା ପାଖରେ ପଇସା।
ସତ କଥା ବୋଉ, ଆଜି ସ୍ପେଶାଲ ରିପୋର୍ଟରେ ଆପଣଙ୍କର ବୟାନ ନିଆଯିବ।
ଆରେ ସତରେ ବା ବହୁତ ସତ କଥା କହିଲୁ। ଲୁଲୁ ପାଇଁ ଗୁଞ୍ଜି ନଥାଉ, 2 ଟଙ୍କା ନା ଏମିତି ଗୁଞ୍ଜି ନଥାଉ।
ନାନୀ।
ସେ ନେଇଯାଏ।
ସେ ନେଇଯାଏ।
ନାନୀ, ଯୋଉ ସୁଜାତା ନାନୀ ଯୋଉ କୁମ୍ପିରେ ପଇସା ରଖିଦେବେ।
ତାକୁ ବି ସେ ନେଇଛି।
ସେ ଗଣେଇନି ବାପାଙ୍କ ସାର୍ଟ ପାଖରେ ତାର କବାଟ ଦେଇକି ଗଣୁଥିଲା ମଝିରେ। ଇଏ କହିଲା, ହେଇଲୋ ବୋଉ ଚୋରେଇଛି ନା କ'ଣ? ମୁଁ ଚୋରେଇଲି, ଫୋପାଲା ଧରିକି ଆଉ।
ସେ ତାକୁ ନେଇଗଲା।
ନେଇଗଲେ ସବୁ?
ହଁ।
ହେ ପ୍ରଭୁ।
ସେ ନେଇକି ତ ଆଇସ୍କ୍ରିମ ଆଉ ମିକ୍ସଚର, ଚକୋଲେଟ ଯାହା ଖାଇବା କଥା ଖାଇଦବ, ସଇଲା ଆଉ।
ଗେଲୁଥିଲେ ଆଉ ଏବେ ନା, ଏବେ ତାଙ୍କର ଟିକେ କମି ଯାଇଛି।
ତୋ ପୁଅ ଯେମିତି ଏଇନା ମାନେ ଇଏ
ଏବେ ଟିକେ ତାଙ୍କର କମି ଯାଇଛି ଗେଲୁପଣ, ମୋ ପୁଅର ହେଇଛି।
ତୋ ପୁଅ ଏଇନା ଯେମିତି ମାନେ ଆକ୍ସନ କରୁଛି ଲୋ, ମୋ ଗୋଡ ହେଲା ଲୋ, ମୁଁ ଚାଲି ପାରୁନି ଲୋ, ସେ ଡିଟୋ ତା ବାପା ସେମିତି ଥିଲା ପିଲାବେଳେ।
ଧଣ୍ଡ ଭଳିଆ ଏଠି ଧାଇଁଛି ନା।
ଆକ୍ସନ ବାଜଟା।
ଆଉ ଇଏ କରିବେ ନା ଠିକ ଚଳିବ?
ହେଲାଣି ବା।
କାଢ କାଢ।
ହଁ।
ଫାଷ୍ଟ ଭାଡ଼ିଟା ଟିକେ ସମୟ ନେଲା, ସେକେଣ୍ଡ ଭାଡ଼ି ସମୟ ନେବ। କିଏ ଗୋଟେ ଆପୁଲ ଏମିତି ଆଡୁ କୁଆଡ଼େ ଯାଉ?
ପିଠା ତ ମିଠା ଘରେ ଖାଇବ।
ଆଉ କଣ?
କାମୁଡ଼ି।
ଛଣା ସଇଲା, ଏବେ ଟିକେ ଥଣ୍ଡା ହବ। ଆଉ ଏଠି କ୍ରିଶୁ ଉଠିକି ଏଠି ଆସିଲେ ଦେଖିବାକୁ।
ଚଳଉଛି।
ଏଠି ଗପୁଛନ୍ତି ଆଇସାରିକା।
ସେ କ'ଣ କରିବେ, ସେ କ'ଣ କହିବେ, ସେ ଶୋଇବେ, ଖାଇବେ, ଗାଧେଇବେ।
କ୍ରିଶା, ପାଣି ପିଇବୁ ଯା, ବହୁତ ହେଲା।
ମୁଁ ତ ଡିଲିଟ୍।
ପାଣି ଦବୁ ପିଇବୁ।
ମାଇ ଟକିଂ ଆଞ୍ଜେଲା, ଟକିଂ ଫ୍ରେଣ୍ଡ ଡିଲିଟ୍ କରିଦେଇଛୁ, ପୁରା ଡିଲିଟ୍। ଇଏ ଏତେ ମାନେ ଇଏ ମତେ।
ମୁଁ ନେବା ପାଇଁ ସଜଡ଼ା ପଜଡ଼ା ହେଉଛି। ଏଠି ମୁଢ଼ି ଥୁଆ ହେଇଛି ଆଉ ଏଠି ମୋ ପରିବା। ଆ ଭିତରେ ସବୁ ପରିବା ପଶିଛି, ସଜନା ଛୁଇଁ ଏସବୁ ଥୁଆ ହେଇଛି ଏଠି। ଆଉ ଚୁଡ଼ା ଅଛି ନେବା ପାଇଁ। ପିଠା ତ ଛଣା ହେଇଛି, ମିଠା ପିଠା ଏସବୁ ଯିବ। ଆମେ ସବୁ ରେଡି ହେଇଗଲୁଣି। ମୋ ପୁଅ ରେଡି, ମୋ ଝିଅ ରେଡି, ଆମେ ସମସ୍ତେ ରେଡି ହେଇଗଲୁଣି। ବାପା ଯିବେ ଛାଡ଼ିବା ପାଇଁ ଆଉ ପାପୁଲି ବି ଯିବ ଆମ ସାଙ୍ଗରେ। ମୋର ସବୁ ମାନେ ପ୍ୟାକିଂ ପତ୍ର ସବୁ ସରିଗଲାଣି, ଖାଲି ଗାଡ଼ିକି ଅପେକ୍ଷା। ଗାଡ଼ି ଆସିଲେ ବାହାରିବୁ। ହଁ, ଆଉ ଏଇଠି ଆମ ପିଲାମାନେ ସବୁ ଏଇଠି ଡେଉଁଛନ୍ତି। ତ ଏଇଆ ଆଉ ଏଇଠି ମ୍ୟାଡାମ ଏଇଠି ଲୁଚି ଲୁଚି କରୁଛନ୍ତି ଟିକେ। ଠିକ ଅଛି, ବାହାରିବା, ଘରେ ଯାଇ ପହଞ୍ଚିବା, ଦେଖିବା କ'ଣ କ'ଣ ହଉଛି ସବୁ ଘରେ, ସବୁ କ'ଣ ସବୁ କରୁଛନ୍ତି। ଆଉ ଏଇଠି ସବୁ ବ୍ୟାଗ୍ ସଜଡ଼ା ହେଇଛି। ଆଉ ଇଏ ସବୁ ମୋର ଚଟେଇ ବିଞ୍ଚଣା ଆଉ ପରିବା ତ ଦେଖେଇଥିଲି। ଏସବୁ ବନ୍ଧାବନ୍ଧି ଏଇଠି ରହିଛି, ଯିବ।
ଦୀପୁନା ଟିକେ ଥୋଇଦେବି। ମେଘଟା।
ମୁଁ ଜାଣିଛି ତୁ ବ୍ଲଗ ବନଉ। ଏବେ ତ ଏପଟେ ତ ମୁଁ ହ୍ୟାଲୋ
ସେଇଟାକୁ ଆଗରେ ଦେଇଦେ। ଆଗ ଆକୁ ଦେନେ, ତାପରେ ଗୋଟେ ଡୋର ଗୋଟେ ଆଣିଲା ମାନଛି। ଏଇଟାକୁ ଥୋଇଲି, ଏପଟକୁ ଛୁଇଁଦେବ। ଏ ଅଖାଟା ଏ ବାଗିଆ ବୁଲେଇଲେ ଏକଡ଼କୁ, ଏକଡ଼କୁ ଦେଇନୁ। ମୁଡ଼ି ଉଡ଼ିଯିବ। ଡୋର ଖଣ୍ଡେ ଆଣିଲେ ଏଇଟା ବାନ୍ଧିବା। ଆଉ ଖାଲି ଡୋର ଦେଲୁ। କେମିତି ଯିବ?
ଦେଖେ, କିଏ ଝାଡୁ କରୁଛି, କିଏ କଣ କରୁଛି, ମା ମୁଣ୍ଡିଆ ମାରୁଛି, ସବୁ ଫଟୋ ଉଠେଇ ନେଇକି ଗଲେ।
ଇଏ ମତେ ଖାଲି ଦେଖାଉଛି ଝାଡ଼ୁ।
ଇଏ ସବୁ ଏଇଠି ପିଲା ଗୁଡାକ ଯିଏ ଅଟୋରେ ବସିଲେ। ଆମେ ନାର୍ଜିଆ ଯାଉନୁ ଭାଇ, ଇଏ ଲୋକ ନାର୍ଜିଆ ଯାଉଛନ୍ତି।
ଆମେ ଲୋକ ସବୁ ଯାଉଛୁ, କାହିଁକିନା ଆମେ ବହୁତ ପାପୁଲୁ ଏଇଠି ବସ। ଆମେ ସବୁ ବଡ଼ ବଡ଼ ଲୋକ।
ହାଇ କୁହରେ।
ହାଇ। ଆକୁ ବହୁତ କରିଦେ।
ଶିବାନୀ। ପ୍ରମୋଟେଡ।
ରଖିଦେ ମୋବାଇଲ ସବୁ।
କିଛି ଦରକାର ନାହିଁ, ମୋ ଥାଉ ପାଖରେ, ମୋର ପକେଟ ସବୁବେଳେ ପଡ଼ିଥାଉ। ଯେଉଁଠି ଯାଏ ଦେଖିନୁ ସବୁ ତକ ବସିବୁ ତୁ, ବସ। ସେଇଟା ଉପରକୁ ଛାଡ଼ିବୁ ଥୋଇବୁ। ଗଳି କ'ଣ ପଡ଼ିବ? ଗଲୁ ତୁ ବାଗେଇ ଯା ଆଗ, ବସ ବସିଲୁ।
ଯା ଯା, ଭିତରକୁ ଯା, ସେପଟକୁ ଯା।
ବସ ଯା ତୁ ଆଗ ଆଇସା।
ବନ୍ଦ କରିଦେ, ଯା, ରଖିଦେ।